ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ମଞ୍ଜା ତାଟିଆ ବସା। ଏଥିରେ ଲୁଣ ଗୋଳେଇକି ମୁଁ ରଖିଛି। ଆଳୁ ଏଇଭଳିଆ କାଟି ନେଇଛି ସାଇଜ୍ରେ। ମଞ୍ଜାକୁ ଭଲ ଭାବରେ ଚକଟି ଦେବା, ଦେଲେ ୟାର କଷା ପାଣି ବାହାରିଯିବ। ଏବେ ଭଲ ଭାବରେ ଚୁପୁଡ଼ିକି ଏ ପାତ୍ରରେ ବାହାର କରିନେବି। ଆଳୁକୁ ଧୋଇକି ଏଥିରେ ଦେଇଦେବି। ଏଥିପାଇଁ ମସଲା କ'ଣ କ'ଣ ନେଇଛି ଦେଖିବା ଚାଲନ୍ତୁ। ଏଥିପାଇଁ ପିଆଜ କଟା, ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ବଟା ଏବଂ ସୋରିଷ ତେଲ। ୟାକୁ ସବୁକୁ ଏକା ସାଙ୍ଗରେ ଏଥିରେ ମିଶାଇବା। ପୂର୍ବ ଏଥିରେ ଲୁଣ ମୁଁ ମିଶାଇଥିଲି, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇବି। ଭଲ ଭାବରେ ୟାକୁ ଗୋଳେଇ ଦେବି। ୟାକୁ ଚକଟି ଚକଟି ଗୋଳେଇବେ। ୟାକୁ ଚକଟି ଚକଟି ଗୋଳେଇଲେ ଏଥିରୁ ପାଣି ବାହାରିବ, ପାଣି ଦେବା ପାଇଁ ପଡ଼ିବନି ଆଉ। ଭଲ ଭାବରେ ଏବେ ଗୋଳେଇ ନେଇଛି। କଢ଼ା ଗରମ ହେଇ ଆସିଲାଣି। ଏବେ ଏଥିରେ ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ମଞ୍ଜାକୁ ପକାଇବି। ଧୋଇକି ଅଳ୍ପ ପାଣି ଏଥିରେ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ରଖିଛି। 10ରୁ 15 ମିନିଟ୍ ହେଇଗଲାଣି। ୟାକୁ ଏବେ ଦେଖିଦେବା। ସମୟ ଆଉ ଢାଙ୍କୁଡ଼ି ଦେବି। ଏବେ ହେଇ ଆସିଲାଣି। ଏବେ ୟାକୁ ଓହ୍ଲେଇ ନେବି। ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.